ଓମ୍ ଶାନ୍ତି। ଆଜି ମୁରଲୀର ଡେଟ୍ ହେଲା 27/5/2021। मीठे बच्चे, ଏବେ ବିନାଶର ସମୟ ବହୁତ ନିକଟବର୍ତ୍ତୀ। ସେଥିପାଇଁ ଏକମାତ୍ର ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖ, କୌଣସି ଦେହଧାରୀ ସହିତ ନୁହେଁ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ଯେଉଁ ପିଲାମାନଙ୍କର ଆନ୍ତରିକ ସ୍ନେହ ଏକମାତ୍ର ବାବାଙ୍କ ସହିତ ଥିବ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ପଏଣ୍ଟ ନମ୍ବର 1, ସେମାନଙ୍କର ବୁଦ୍ଧିଯୋଗ କୌଣସି ବି ଦେହଧାରୀ ଆଡ଼କୁ ଯିବ ନାହିଁ। ସେମାନେ ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବେ ନାହିଁ। ପଏଣ୍ଟ ନମ୍ବର 2, ଯେଉଁମାନଙ୍କର ଆନ୍ତରିକ ସ୍ନେହ ବାବାଙ୍କ ସହିତ ରହିଛି, ସେମାନେ ସର୍ବଦା ବିଜୟୀ ହୋଇଥାନ୍ତି। ବିଜୟୀ ହେବା ଅର୍ଥାତ୍ ସତ୍ୟଯୁଗର ମହାରାଜା ମହାରାଣୀ ହେବା। ପଏଣ୍ଟ ନମ୍ବର 3, ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖିଥିବା ପିଲାମାନେ ସର୍ବଦା ସତ୍ୟନିଷ୍ଠ ହୋଇ ଚାଲିଥାନ୍ତି। ସେମାନେ କିଛି ବି ଲୁଚାଇ ପାରିବେ ନାହିଁ। ପଏଣ୍ଟ ନମ୍ବର 4, ପ୍ରତ୍ୟହ ଅମୃତ ବେଳାରେ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି। ପଏଣ୍ଟ ନମ୍ବର 5, ଦଧିଚି ଋଷିଙ୍କ ଭଳି ସେବାରେ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବେ, ଅର୍ଥାତ୍ ସର୍ବସ୍ୱ ସ୍ୱାହା କରିବେ। ପଏଣ୍ଟ ନମ୍ବର 6, ସେମାନଙ୍କର ବୁଦ୍ଧିରେ ସାଂସାରିକ କଥାର ଚିନ୍ତନ ଚାଲିବ ନାହିଁ। ଗୀତ ଅଛି, ନ ୱହ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ଏ କଥା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳ ଭୂଷଣ ସନ୍ତାନମାନେ ପ୍ରତିଜ୍ଞା କରୁଛନ୍ତି, କାହିଁକି ନା ତାଙ୍କର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ି ହୋଇ ରହିଛି। ତୁମେ ଜାଣିଛ, ଏହା ବିନାଶର ସମୟ ଅଟେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ବିନାଶ ତ ନିଶ୍ଚିନ୍ତ ହେବ। ବିନାଶ କାଳେ ଯାହାଙ୍କର ପ୍ରୀତି ବାବାଙ୍କ ସାଥିରେ ଥିବ, ସେ ହିଁ ବିଜୟୀ ହେବ, ଅର୍ଥାତ୍ ସତ୍ୟଯୁଗର ମାଲିକ ହେବ। ଶିବ ବାବା ବୁଝାଉଛନ୍ତି, ବିଶ୍ୱର ମାଲିକ ତ ରାଜା ମଧ୍ୟ ହେଉଛନ୍ତି ଓ ପ୍ରଜା ମଧ୍ୟ ହେଉଛନ୍ତି, କିନ୍ତୁ ପଦବୀରେ ବହୁତ ଫରକ ରହିଛି। ଯେତେ ବାବାଙ୍କ ସହିତ ପ୍ରୀତି ରଖିବ, ବାବାଙ୍କ ସ୍ମୃତିରେ ରହିବ, ସେତେ ଉଚ୍ଚ ପଦ ପାଇବ। ବାବା ବୁଝାଉଛନ୍ତି, ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମର ବୋଝ ଭସ୍ମ ହେବ। ତୁମେ ଲେଖିପାରିବ ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଏ କଥା ଲେଖିବାରେ ଭୟ କରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ମୁଁ ନିଜେ କହୁଛି ଯେ ବିପରୀତ ବୁଦ୍ଧିବାଲାଙ୍କର ବିନାଶ ହେବ ଏବଂ ପ୍ରୀତ ବୁଦ୍ଧିବାଲାଙ୍କର ବିଜୟ ହେବ। ବାବା ବିଲକୁଲ ସ୍ପଷ୍ଟ ଭାବରେ କହିଦେଉଛନ୍ତି। କିନ୍ତୁ ଏହି ଦୁନିଆରେ ପ୍ରୀତ ବୁଦ୍ଧି କାହାର ହେଲେ ନାହିଁ, ତୁମର ହିଁ ପ୍ରୀତ ବୁଦ୍ଧି ଅଟେ। ବାବା କହୁଛନ୍ତି, ପିଲାମାନେ, ପରମାତ୍ମା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା ଅଲଗା ଲେଖିଲେ ସିଦ୍ଧ ହୋଇଯିବ ଯେ ଗୀତାର ଭଗବାନ କିଏ। ଏହା ତ ଜରୁରୀ ଅଟେ ନା? ଦ୍ୱିତୀୟରେ ବାବା ବୁଝାଉଛନ୍ତି, ଜ୍ଞାନର ସାଗର ପତିତ ପାବନ ପରମପିତା ଅଟନ୍ତି ନା ନଦୀ ଅଟେ? ପତିତ ପାବନ କିଏ? ଜ୍ଞାନ ଗଙ୍ଗା ଅଥବା ପାଣିର ଗଙ୍ଗା? ଏହା ତ ବହୁତ ସହଜ କଥା ଅଟେ। ଦ୍ୱିତୀୟ କଥା, ଯେତେବେଳେ ପ୍ରଦର୍ଶନୀ କରୁଛ, ସର୍ବପ୍ରଥମେ ଗୀତା ପାଠୀମାନଙ୍କୁ ନିମନ୍ତ୍ରଣ ଦେବା ଉଚିତ। ଗୀତା ପାଠ କରାଯାଉଥିବା ସ୍ଥାନ ତ ଢେର ଅଛି, ତାଙ୍କୁ ସ୍ୱତନ୍ତ୍ର ରୂପେ ନିମନ୍ତ୍ରଣ ଦେବା ଉଚିତ। ଯିଏ ଶ୍ରୀମଦ ଭଗବତ ଗୀତାର ଅଭ୍ୟାସ କରୁଛନ୍ତି, ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଦେବା ଉଚିତ, କାହିଁକି ନା ସେହିମାନେ ହିଁ ଭୁଲି ଯାଇଛନ୍ତି ଏବଂ ସମସ୍ତଙ୍କୁ ଭୁଲାଇ ଦେଇଛନ୍ତି। ତାଙ୍କୁ ଡାକିବା ଉଚିତ ଯେ ଏବେ ଆସି ନିର୍ଣ୍ଣୟ କର, ତାପରେ ଯାହା ବୁଦ୍ଧିରେ ଆସିବ ତାହା କରିବ। ତେବେ ମନୁଷ୍ୟମାନେ ମଧ୍ୟ ବୁଝିବେ ଯେ ଏମାନେ ଗୀତା ପାଠୀମାନଙ୍କୁ ଡାକୁଛନ୍ତି, ବୋଧହୁଏ ଏମାନେ ଗୀତା ଉପରେ ହିଁ ପ୍ରଚାର କରୁଛନ୍ତି। ଗୀତା ଦ୍ୱାରା ହିଁ ସ୍ୱର୍ଗର ସ୍ଥାପନା ହୋଇଛି। ଗୀତାର ବହୁତ ମହିମା ରହିଛି, କିନ୍ତୁ ଭକ୍ତି ମାର୍ଗର ଗୀତା ନୁହେଁ। ବାବା କହୁଛନ୍ତି, ମୁଁ ତୁମକୁ ସମ୍ପୂର୍ଣ୍ଣ ସତ୍ୟ କହୁଛି। ମନୁଷ୍ୟମାନେ ସମୟ ଓ ଶକ୍ତି ବ୍ୟର୍ଥ କରୁଛନ୍ତି, ତାହା ବିଲକୁଲ ଭୁଲ ଅଟେ। କେହି ମଧ୍ୟ ସତ୍ୟ କହୁନାହାନ୍ତି। ମୁଁ ହିଁ ସତ୍ୟ ବତାଉଛି। ପରମାତ୍ମାକୁ ସର୍ବବ୍ୟାପୀ କହିବା ମଧ୍ୟ ସତ୍ୟ ନୁହେଁ। ଏମାନେ ସମସ୍ତେ ବିନାଶକୁ ପ୍ରାପ୍ତ ହେବେ ଏବଂ କଳ୍ପ କଳ୍ପ ହେଉଛନ୍ତି ମଧ୍ୟ। ତୁମକୁ ପ୍ରଥମେ ପ୍ରଥମେ ଏହି ମୁଖ୍ୟ କଥା ବୁଝାଇବାକୁ ହେବ। ବାବା କହୁଛନ୍ତି, ୟୁରୋପବାସୀ ଯାଦବଙ୍କର ବିନାଶ କାଳେ ବିପରୀତ ବୁଦ୍ଧି। ନିଜେ ହିଁ ବିନାଶ ପାଇଁ ଭଲ ଭାବରେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପଥର ବୁଦ୍ଧି ହୋଇଥିବାରୁ ବୁଝିପାରୁନାହାନ୍ତି। ତୁମେ ମଧ୍ୟ ପଥର ବୁଦ୍ଧି ଥିଲ, ଏବେ ପାରସ ବୁଦ୍ଧି ହେଉଛ। ପାରସ ବୁଦ୍ଧି ଥିଲ, ପୁଣି ପଥର ବୁଦ୍ଧି କିପରି ହେଲ? ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ବାବାଙ୍କୁ ହିଁ ଜ୍ଞାନର ସାଗର, ଦୟାର ସାଗର ବୋଲି କୁହାଯାଉଛି। ବାକି ଯେଉଁମାନେ ନିଜର ହିଁ କଲ୍ୟାଣ କରିବା ଜାଣିନାହାନ୍ତି, ସେ ଅନ୍ୟମାନଙ୍କର କଲ୍ୟାଣ କିପରି କରିବେ? ଯିଏ ଜ୍ଞାନକୁ ଧାରଣ କରୁନାହାନ୍ତି, ତେବେ ପଦ ମଧ୍ୟ ସେହିପରି ପାଇବେ। ଯେଉଁମାନେ ସେବା ଯୋଗ୍ୟ ଅଟନ୍ତି, ସେ ହିଁ ଉଚ୍ଚ ପଦ ପାଇବେ। ସେମାନଙ୍କୁ ବାବା ସ୍ନେହ ମଧ୍ୟ କରିଥାନ୍ତି। ପୁରୁଷାର୍ଥ କ୍ରମ ଅନୁସାରେ ହୋଇଥାଏ। ଅନେକ ତ ଏ କଥା ମଧ୍ୟ ବୁଝିପାରୁନାହାନ୍ତି ଯେ ଆମର ବାବାଙ୍କ ସହିତ ପ୍ରୀତି ନାହିଁ, ତେଣୁ ପଦ ମଧ୍ୟ ମିଳିବ ନାହିଁ। ନିଜର ସନ୍ତାନ ହୁଅନ୍ତୁ ଅଥବା ସାବତ ସନ୍ତାନ ହୁଅନ୍ତୁ, ବିନାଶ କାଳେ ପ୍ରୀତି ବୁଦ୍ଧି ନ ହେଲେ, ବାବାଙ୍କୁ ଅନୁସରଣ ନ କରିଲେ ନୀଚ ପଦ ପାଇବେ। ଉଚ୍ଚ ପଦ ପାଇବା ପାଇଁ ଦୈବୀ ଗୁଣ ମଧ୍ୟ ଆବଶ୍ୟକ। କଦାପି ମିଛ କହିବା ଅନୁଚିତ। ବାବା କହୁଛନ୍ତି, ମୁଁ ସତ୍ୟ କଥା କହୁଛି ଯେ ଯେଉଁମାନେ ମୋ ସହିତ ପ୍ରୀତି ବୁଦ୍ଧି ରଖୁନାହାନ୍ତି, ତାଙ୍କୁ ପଦ ମଧ୍ୟ ମିଳିବ ନାହିଁ। ଚେଷ୍ଟା କରି 21 ଜନ୍ମର ପୁରା ସମ୍ପତ୍ତି ନେବାକୁ ହେବ। ତେଣୁ ପ୍ରଦର୍ଶନୀ ମେଳା ଆଦିକୁ ପ୍ରଥମେ ଗୀତା ପାଠୀମାନଙ୍କୁ ନିମନ୍ତ୍ରଣ ଦେବାକୁ ହେବ, କାହିଁକି ନା ସେମାନେ ଭକ୍ତ ଅଟନ୍ତି ନା। ଗୀତା ପଢ଼ିଲା ବାଲା ନିଶ୍ଚିନ୍ତ କୃଷ୍ଣଙ୍କୁ ହିଁ ମନେ ପକାଉଥିବେ, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। କୃଷ୍ଣ ମୁରଲୀ ବଜାଇଲେ, ରାଧା ପୁଣି କୁଆଡ଼େ ଗଲେ? ସରସ୍ୱତୀଙ୍କୁ ବୀଣା ଦେଇଛନ୍ତି, ମୁରଲୀ ପୁଣି କୃଷ୍ଣଙ୍କୁ ଦେଇଛନ୍ତି। ମନୁଷ୍ୟମାନେ କହୁଛନ୍ତି, ଆମକୁ ଆଲ୍ଲା ହିଁ ସୃଷ୍ଟି କରିଛନ୍ତି, କିନ୍ତୁ ଆଲ୍ଲାକୁ ଜାଣିନାହାନ୍ତି। ଏହା ଭାରତର ହିଁ କଥା ଅଟେ। ଭାରତରେ ହିଁ ଦେବତାମାନଙ୍କର ରାଜ୍ୟ ଥିଲା, ସେଥିପାଇଁ ତାଙ୍କର ଚିତ୍ର ମନ୍ଦିରରେ ପୂଜା କରାଯାଉଛି। ବାକି ରାଜା ଆଦିଙ୍କର ମୂର୍ତ୍ତି ତ ବାହାରେ ସ୍ଥାପନ କରିଦେଉଛନ୍ତି, ଯାହା ଉପରେ ଚଢ଼େଇମାନେ ଆସି ଅପରିଷ୍କାର କରୁଛନ୍ତି। ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଆଦିଙ୍କୁ କେତେ ଫାର୍ଷ୍ଟ କ୍ଲାସ୍ ସ୍ଥାନରେ ରଖିଛନ୍ତି। ତାଙ୍କୁ ମହାରାଜା ମହାରାଣୀ କହୁଛନ୍ତି। କିଙ୍ଗ ଇଂରାଜୀ ଅକ୍ଷର ଅଟେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରୁଛନ୍ତି, କାହିଁକି ନା ସେହି ମହାରାଜାମାନେ ପବିତ୍ର ଥିଲେ। ଯେପରି ରାଜା ରାଣୀ ସେହିପରି ପ୍ରଜା ସମସ୍ତେ ପୂଜ୍ୟ ଥିଲେ। ତୁମେ ହିଁ ପୂଜ୍ୟ, ପୁଣି ପୂଜାରୀ ହେଉଛ। ତେଣୁ ପ୍ରଥମ କଥା ହେଲା ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇବାର ଅଭ୍ୟାସ ଦ୍ୱାରା ଧାରଣା ହେବ। ଜଣଙ୍କ ସହିତ ପ୍ରୀତି ନ ରହିଲେ ପୁଣି ଅନ୍ୟମାନଙ୍କ ସାଥିରେ ପ୍ରୀତି ଲାଗିଯାଇଥାଏ। ଏହିଭଳି କନ୍ୟାମାନେ ଅଛନ୍ତି ଯେଉଁମାନେ ପରସ୍ପରକୁ ଏତେ ସ୍ନେହ କରିଥାନ୍ତି ଯେ ଶିବ ବାବାଙ୍କୁ ମଧ୍ୟ ସେତିକି ସ୍ନେହ କରିନଥାନ୍ତି। ଶିବ ବାବା କହୁଛନ୍ତି, ତୁମେ ମୋ ସହିତ ବୁଦ୍ଧିର ଯୋଗ ଲଗାଇବ ନା, ପରସ୍ପର ପ୍ରେମିକ ପ୍ରେମିକା ହେବ। ତୁମେ ମୋତେ ବିଲକୁଲ ହିଁ ଭୁଲି ଯାଉଛ। ତୁମକୁ ତ ମୋ ସହିତ ବୁଦ୍ଧିର ଯୋଗ ଯୋଡ଼ିବାକୁ ହେବ। ଏଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ସେମାନଙ୍କ ସହିତ ବୁଦ୍ଧିର ଯୋଗ ହିଁ କଟୁନାହିଁ। ଶିବ ବାବାଙ୍କ ବଦଳରେ ଦିନ ରାତି ପରସ୍ପରଙ୍କୁ ହିଁ ମନେ ପକାଉଛନ୍ତି। ଯଦି ବାବା ନାମ ଶୁଣାଇ ଦେବେ, ତେବେ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହୋଇଯିବେ। ପୁଣି ଗାଳି ଦେବାରେ ମଧ୍ୟ ବିଳମ୍ବ କରିବେ ନାହିଁ। ବ୍ରହ୍ମା ବାବାକୁ ଗାଳି ଦେଲେ ଶିବ ବାବା ତୁରନ୍ତ ଶୁଣିବେ। ବ୍ରହ୍ମା ବାବାଙ୍କ ପାଖରେ ନ ପଢ଼ିଲେ ଶିବ ବାବାଙ୍କ ପାଖରେ ପଢ଼ିପାରିବେ ନାହିଁ। ବ୍ରହ୍ମାଙ୍କ ବିନା ତ ଶିବ ବାବା ଶୁଣିପାରିବେ ନାହିଁ। ସେଥିପାଇଁ କହୁଛନ୍ତି ସାକାରଙ୍କୁ ଯାଇ ପଚାର। କେତେକ ଭଲ ଭଲ ପିଲାମାନେ ସାକାରଙ୍କୁ ମଧ୍ୟ ମାନୁନାହାନ୍ତି। ଭାବୁଛନ୍ତି ଇଏ ତ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥୀ ତ ସମସ୍ତେ ଅଟନ୍ତି, କିନ୍ତୁ ତୁମକୁ ତ ମାତା ପିତାଙ୍କୁ ହିଁ ଅନୁସରଣ କରିବାକୁ ହେବ। କେହି କେହି ବୁଝାଇବା ଦ୍ୱାରା ବୁଝି ଯାଇଥାନ୍ତି, କିନ୍ତୁ ଯାହାର ଭାଗ୍ୟରେ ନଥାଏ ବୁଝାଇବା ସତ୍ତ୍ୱେ ମଧ୍ୟ ବୁଝି ପାରିନଥାନ୍ତି। ତେଣୁ ସେମାନେ ସେବା ଯୋଗ୍ୟ ହୋଇନଥାନ୍ତି। କିନ୍ତୁ ବୁଦ୍ଧି ଏକମାତ୍ର ଶିବ ବାବାଙ୍କ ସହିତ ଲାଗିବା ଉଚିତ। ଆଜିକାଲି ଏଭଳି ବହୁତ ଲୋକ କହୁଛନ୍ତି ଯେ ମୋ ଶରୀରରେ ଶିବ ବାବା ଆସୁଛନ୍ତି। ଏଥିପ୍ରତି ବହୁତ ଯତ୍ନଶୀଳ ହେବା ଉଚିତ। ମାୟାର ବହୁତ ପ୍ରବେଶତା ହେଉଛି। ଯାହାଙ୍କ ଶରୀରରେ ପ୍ରଥମେ ଶ୍ରୀ ନାରାୟଣଙ୍କ ଆତ୍ମା ଆସୁଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି। କେବଳ ଆତ୍ମାର ପ୍ରବେଶତା ଦ୍ୱାରା କିଛି ହୋଇନଥାଏ। ବାବା କହୁଛନ୍ତି ମୋତେ ୟାଦ କର। ବାକି ଇଏ ମୋ ଶରୀରରେ ଆସୁଛନ୍ତି, ସିଏ ଆସୁଛନ୍ତି, ଏସବୁ ମାୟା ଅଟେ। ମୋତେ ମନେ ନ ପକାଇଲେ କ'ଣ ପ୍ରାପ୍ତି ହେବ? ଯେ ପର୍ଯ୍ୟନ୍ତ ବାବାଙ୍କ ସହିତ ସିଧା ଯୋଗ ନ ରହିବ, ପଦ କିପରି ପାଇବ? ଧାରଣା କିପରି ହେବ? ବାବା କହୁଛନ୍ତି ତୁମେ ମୋତେ ମନେ ପକାଅ। ବାବାଙ୍କ ଦ୍ୱାରା ହିଁ ମୁଁ ବୁଝାଉଛି। ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା ହୋଇଛି। ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ନିର୍ଣ୍ଣୟ ନିଶ୍ଚୟ ଦରକାର। କେହି କେହି ତ ବ୍ରହ୍ମାଙ୍କ ଚିତ୍ର ଦେଖି ବିଗିଡ଼ିଥାନ୍ତି, କେହି ପୁଣି କୃଷ୍ଣଙ୍କର 84 ଜନ୍ମକୁ ଦେଖି ବିଗିଡ଼ିଥାନ୍ତି ଓ ଚିତ୍ରକୁ ଚିରି ଦେଇଥାନ୍ତି। ଏହି ଚିତ୍ର ତ ବାବା ତିଆରି କରାଇଛନ୍ତି। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏ କଥା ଭୁଲିଯାଅ ନାହିଁ, କେବଳ ବାବାଙ୍କୁ ମନେ ପକାଅ। ବନ୍ଧନରେ ଥିବା ମାତାମାନେ ମଧ୍ୟ ବିକଳ ହେବା ଉଚିତ ନୁହେଁ। ଘରେ ବସି ବାବାଙ୍କୁ ମନେ ପକାଅ। ବନ୍ଧନରେ ଥିଲା ବାଲାଙ୍କୁ ତ ଆହୁରି ଉଚ୍ଚ ପଦ ମିଳିପାରିବ। ତୁମମାନଙ୍କୁ ଜ୍ଞାନ ଦେଲାବାଲା ଏକମାତ୍ର ଜ୍ଞାନର ସାଗର ବାବା ହିଁ ଅଟନ୍ତି। ଆଧ୍ୟାତ୍ମିକ ଜ୍ଞାନ ଏବଂ ବାବାଙ୍କ ବିନା ଆଉ କାହା ପାଖରେ ନାହିଁ। ଜ୍ଞାନର ସାଗର ଏକ ପରମାତ୍ମା ହିଁ ଅଟନ୍ତି। ତାଙ୍କୁ ହିଁ ମୁକ୍ତିଦାତା କୁହାଯାଉଛି। ଏଥିରେ ଡରିବାର କୌଣସି କଥା ନାହିଁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନଙ୍କୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ସଦ୍ଗତି ପ୍ରାପ୍ତ ହେବ। ସତ୍ୟ ଯୁଗରେ ରାମରାଜ୍ୟ ହେବ, କଳିଯୁଗରେ ନୁହେଁ। ସତ୍ୟ ଯୁଗରେ ତ ଗୋଟିଏ ହିଁ ରାଜ୍ୟ ରହିବ। ଏହିସବୁ କଥା ତୁମ ବୁଦ୍ଧିରେ ମଧ୍ୟ କ୍ରମ ଅନୁସାରେ ରହିଛି। ଯାହାଙ୍କର ବୁଦ୍ଧିରେ ଧାରଣା ହେଉଛି, ଯାହାଙ୍କର ଧାରଣା ହେଉନାହିଁ, ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କୁହାଯିବ। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ସବୁ କିଛି ତ ବିନାଶ ହେବ। ଏହି ଶବ୍ଦ କେତେ ମୂଲ୍ୟବାନ ଅଟେ। ଶିବ ବାବା କହୁଛନ୍ତି, ବିନାଶ କାଳେ ପ୍ରୀତ ବୁଦ୍ଧି ହୁଅ। ଏହା ତୁମର ଅନ୍ତିମ ଜନ୍ମ ଅଟେ। ବର୍ତ୍ତମାନ ତୁମେ ପ୍ରୀତ ବୁଦ୍ଧି ନ ରଖିଲେ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ନିର୍ମଳ ହୃଦୟ ହୋଇଥିଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଦଧିଚି ଋଷିଙ୍କ ଭଳି ସେବାରେ ନିଜର ସର୍ବସ୍ୱ ସ୍ୱାହା କରିବା ଉଚିତ। କାହାର ଗ୍ରହ ଖରାପ ପଡ଼ିଲେ ନିଶା ହିଁ ଉଡ଼ି ଯାଇଥାଏ। ପୁଣି ଅନେକ ପ୍ରକାରର ତୁଫାନ ଆସିଥାଏ। ମୁଖରେ କହିଥାନ୍ତି, ଏହାଠାରୁ ତ ଲୌକିକଙ୍କ ପାଖକୁ ଚାଲିଯିବା ଭଲ। ଏଠାରେ ତ କୌଣସି ମଜା ନାହିଁ। ସେଠାରେ ତ ନାଟକ, ବାଇସ୍କୋପ ଆଦି ଖୁବ୍ ରହିଛି। ଯେଉଁମାନେ ସେସବୁର ଅଭ୍ୟସ୍ତ ହୋଇ ରହିଛନ୍ତି, ସେମାନେ ଏଠାରେ ରହିପାରିବେ ନାହିଁ। ଏହା ବହୁତ ମୁସ୍କିଲ ଅଟେ। ହଁ, ପୁରୁଷାର୍ଥ ଦ୍ୱାରା ଉଚ୍ଚ ପଦ ମଧ୍ୟ ପାଇପାରିବ। ତେଣୁ ଖୁସିରେ ରହିବା ଉଚିତ। ବାବା ନିଜେ କହୁଛନ୍ତି, ସକାଳୁ ଉଠି ଯୋଗରେ ନ ବସିଲେ ମଜା ହିଁ ଆସୁନାହିଁ। ଶୋଇ ରହିବା ଦ୍ୱାରା କେବେ କେବେ ନିଦ ଆସିଥାଏ। ବିଛଣାରୁ ଉଠି ବସିବା ଦ୍ୱାରା ବୁଦ୍ଧିରୁ ଭଲ ଜ୍ଞାନର ପଏଣ୍ଟ ବାହାରିଥାଏ, ତେଣୁ ମଜା ଆସିଥାଏ। ବର୍ତ୍ତମାନ କମ୍ ସମୟ ରହିଛି। ଆମେ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ନେଉଛୁ। ଏହି କଥା ବସି ସ୍ମରଣ କଲେ ଖୁସିର ନିଶା ଚଢ଼ିବ। ସକାଳୁ ଚିନ୍ତନ ଚାଲିଲେ ସାରା ଦିନ ମଧ୍ୟ ଖୁସି ରହିଥାଏ। ଯଦି ଖୁସି ନାହିଁ, ତେବେ ନିଶ୍ଚିନ୍ତ ବାବାଙ୍କ ସହିତ ତୁମର ପ୍ରୀତି ବୁଦ୍ଧି ନାହିଁ। ଅମୃତ ବେଳାର ଏକାନ୍ତ ବହୁତ ଭଲ ଅଟେ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଖୁସିର ନିଶା ଚଢ଼ିବ। ଲୌକିକ ପାଠପଢ଼ାରେ ଅଧିକ ଲାଗିଯିବା ଦ୍ୱାରା ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, କାହିଁକି ନା ବାବାଙ୍କୁ ଭୁଲି ଯାଇଛନ୍ତି। ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି ତ ମନ ବଚନ ଦ୍ୱାରା ସେବା କରିବାକୁ ହେବ। ଏହି ସେବାରେ ହିଁ ଅନ୍ତିମ ଜନ୍ମ ବ୍ୟତୀତ କରିବାକୁ ହେବ। ଯଦି ଦୁନିଆର କଥାରେ ଲାଗି ରହିବ, ତେବେ ପୁଣି ଏହି ସେବା କେବେ କରିବ? କାଲି କାଲି କରି ମରିଯିବ। ବାବା ଆସିଛନ୍ତି ହିଁ ସ୍ୱର୍ଗକୁ ନେଇଯିବା ପାଇଁ। ଏଠାରେ ତ ଲଢ଼େଇରେ କେତେ ମରୁଛନ୍ତି, ତେଣୁ କେତେ ଦୁଃଖ ହେଉଥିବ। ସତ୍ୟ ଯୁଗରେ ତ ଲଢ଼େଇ ଆଦି ହେବ ନାହିଁ। ଲଢ଼ାଇ ଆଦି ଅନ୍ତରେ ହେବ, ସବୁ ସମାପ୍ତ ହୋଇଯିବ। ଯେଉଁମାନେ ଈଶ୍ୱରଙ୍କ ପ୍ରତି ବେମୁଖ ହୋଇଥିବେ, ଏହିପରି ମରିବେ। ଯେଉଁମାନେ ଈଶ୍ୱରଙ୍କର ହୋଇଥିବେ, ସେ ରାଜ୍ୟ ଭାଗ୍ୟ ପାଇବେ। ପ୍ରଦର୍ଶନୀରେ ମଧ୍ୟ ବୁଝାଇବାକୁ ହେବ ଯେ ଆମେ ନିଜର ରୋଜଗାର ଦ୍ୱାରା, ନିଜର ହିଁ ତନ ମନ ଧନ ଦ୍ୱାରା ଆମ ରାଜ୍ୟ ସ୍ଥାପନ କରୁଛୁ। ଆମେ ଭିକ ମାଗୁନାହୁଁ, ଏହାର ଆବଶ୍ୟକତା ହିଁ ନାହିଁ। ଢେର ଭାଇ ଭଉଣୀ ଏକତ୍ର ହୋଇ ରାଜଧାନୀ ସ୍ଥାପନ କରୁଛନ୍ତି। ତୁମେ କୋଟି କୋଟି ଟଙ୍କା ବ୍ୟୟ କରି ନିଜର ହିଁ ବିନାଶ କରୁଛ। ଆମେ ପାଇ ପଇସା ଏକତ୍ର କରି ବିଶ୍ୱର ମାଲିକ ହେଉଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। धारणा के लिए मुख्य सार। ପଏଣ୍ଟ ନମ୍ବର 1, ଅମୃତ ବେଳାରେ ଏକାନ୍ତରେ ବସି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଦୁନିଆର ସବୁ କଥା ଛାଡ଼ି ଈଶ୍ୱରୀୟ ସେବାରେ ଲାଗିଯିବାକୁ ହେବ।
ପଏଣ୍ଟ ନମ୍ବର 2, ବାବାଙ୍କ ପ୍ରତି ସଚ୍ଚା ହୃଦୟର ସ୍ନେହ ରଖିବାକୁ ହେବ। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବାର ନାହିଁ। ବୁଦ୍ଧିର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ, ଦେହଧାରୀଙ୍କ ସହିତ ନୁହେଁ। ଆଜି ବାବାର ବରଦାନ ଅଛି, ସ୍ୱାର୍ଥ ଶବ୍ଦର ଅର୍ଥକୁ ଜାଣି ସର୍ବଦା ଏକରସ ଅର୍ଥାତ୍ ଏକାଭଳି ସ୍ଥିତିରେ ରହୁଥିବା ସହଜ ପୁରୁଷାର୍ଥୀ ହୁଅ। ବିସ୍ତାର ଅଛି, ଆଜିକାଲି ପରସ୍ପର ମଧ୍ୟରେ ଯେଉଁଭଳି ମୋହର ଆକର୍ଷଣ ରହିଛି, ତାହା ସ୍ନେହ ଥିବା କାରଣରୁ ନୁହେଁ, କିନ୍ତୁ ସ୍ୱାର୍ଥ କାରଣରୁ ଅଟେ। ସ୍ୱାର୍ଥ ଥିବା କାରଣରୁ ମୋହ ରହିଛି ଏବଂ ମୋହ ଥିବା କାରଣରୁ ଦୂରେଇ ଯାଇ ପାରୁନାହାନ୍ତି। ସେଥିପାଇଁ ସ୍ୱାର୍ଥ ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ, ଅର୍ଥାତ୍ ପ୍ରଥମେ ସ୍ୱର ରଥକୁ ସ୍ୱାହା କର, ଅର୍ଥାତ୍ ନିଜର ଶରୀରକୁ ଭୁଲିଯାଅ। ଯଦି ଏହିଭଳି ସ୍ୱାର୍ଥ ଭାବଠାରୁ ମୁକ୍ତ ହୋଇଗଲ, ତେବେ ସମସ୍ତଙ୍କ ଠାରୁ ବୁଦ୍ଧି ଦ୍ୱାରା ଦୂରେଇ ଯିବ। ଏହି ଗୋଟିଏ ଶବ୍ଦର ଅର୍ଥକୁ ଜାଣିବା ଦ୍ୱାରା ସର୍ବଦା ଜଣଙ୍କର ହୋଇ ରହିବ ଏବଂ ସ୍ଥିତି ଏକରସ ହୋଇଯିବ। ଏହା ହିଁ ସହଜ ପୁରୁଷାର୍ଥ ଅଟେ। ସ୍ଲୋଗାନ ଅଛି, ଫରିସ୍ତା ସ୍ୱରୂପରେ ରହିବା ଦ୍ୱାରା କୌଣସି ବି ବିଘ୍ନ ନିଜର ପ୍ରଭାବ ପକାଇ ପାରିବ ନାହିଁ। ଓମ୍ ଶାନ୍ତି।